କ୍ୱାଲିଟି, କ୍ୟାଲିବର, ଟ୍ୟାଲେଣ୍ଟ ଦେଖେଇକି, ଡାନ୍ସ ଦେଖିକି ପଇସା ରୋଜଗାର କରନ୍ତୁ, ମୋର ଏଇଟା ମତ। ଆଉ ଅଭିନୟ କ୍ଷେତ୍ରରେ ପାଦ ଦିଅନ୍ତୁ, ଅଭିନୟ କରନ୍ତୁ, ନିଖୁଣ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖନ୍ତୁ। ମୁଁ ତ ତାଙ୍କୁ କହିନଥିଲି ଯେ ତମେ ଯାଇ ନଙ୍ଗଳା ହେଇକି ନାଚ, ତମେ ଯାଇ ଦେହ ଦେଖାଅ। ନା ରାଣୀ ପଣ୍ଡା ଦେହ ଦେଖେଇଥିଲା ଏମିତି? ସେମାନେ ଯୋଉ ଟାଇପ୍ର ଭଲଗାରିଟି କରୁଛନ୍ତି, ରାଣୀ ପଣ୍ଡା ସେମିତି କରିଥିଲା? ତାହେଲେ ମୋତେ କାହିଁକି ଏଥିରେ ଟଣା ଯାଉଛି, ମୁଁ ବି ବୁଝିପାରୁନି। ଏବେ ଯୋଉ ଗୁଡ଼ାକ ସବୁ ହଉଛି, ଏଇଟାକୁ ଡାନ୍ସ କୁହାଯିବନି, ଆଇଟମ୍ ପରଫର୍ମ କୁହାଯିବନି, ଏଇଟାକୁ କୁହାଯିବ ଯେ ସ୍ୱତନ୍ତ୍ର ଭଲଗାରିଟି। ଏମାନେ ସ୍ୱତନ୍ତ୍ର ଭଲଗାରିଟି ଦେଖେଇକି ହିଁ ଏମାନେ ମାନେ ଆଗକୁ ଆସିକି ନାମ କମେଇବା ପାଇଁ ଚାହୁଁଛନ୍ତି। ଯଦି ଏମାନଙ୍କ ପାଖରେ କିଛି କଳା ଅଛି, ମୋ କହିବା କଥା, ଯଦି ସମସ୍ତେ ମୋତେ ଏଇ କଣ୍ଟ୍ରୋଭର୍ସିରେ ଟାଣୁଛନ୍ତି, ମୋ କହିବା କଥା ଯେ ରାଣୀ ପଣ୍ଡା ଖାଲି ଡାନ୍ସର ନୁହଁ। ରାଣୀ ପଣ୍ଡା ଡାନ୍ସ ସାଙ୍ଗରେ ଭଲ ଆର୍ଟିଷ୍ଟ, ରାଣୀ ପଣ୍ଡା ସିଙ୍ଗର, ରାଣୀ ପଣ୍ଡା ଆଙ୍କର, ଏଇଟା ସାରା ଓଡ଼ିଶା ଲୋକ ଜାଣିଛନ୍ତି, କଳା ଜଗତର ପ୍ରତ୍ୟେକଟି କଳାକାର ଜାଣିଛନ୍ତି। ସୋ ମୋ କହିବା କଥା, ସେମାନେ ଯଦି ଏତେ ଟ୍ୟାଲେଣ୍ଟେଡ, ତାଙ୍କ ପାଖରେ ଏତେ କଳା ଅଛି, ଦେହ ଦେଖାଇବା କୌଣସି ଆବଶ୍ୟକ ନାହିଁ। କ୍ୱାଲିଟି, କ୍ୟାଲିବର, ଟ୍ୟାଲେଣ୍ଟ ଦେଖେଇକି, ଡାନ୍ସ ଦେଖିକି ପଇସା ରୋଜଗାର କରନ୍ତୁ, ମୋର ଏଇଟା ମତ। ଆଉ ଅଭିନୟ କ୍ଷେତ୍ରରେ ପାଦ ଦିଅନ୍ତୁ, ଅଭିନୟ କରନ୍ତୁ, ନିଖୁଣ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖନ୍ତୁ। ବର୍ତ୍ତମାନ ଯାହା ଜେନେରେସନ୍ ହେଇଗଲାଣି ଯାତ୍ରା ଇଣ୍ଡଷ୍ଟ୍ରି, ବର୍ତ୍ତମାନ ଯାତ୍ରାର ମାନ ଖପରାରେ। ବର୍ତ୍ତମାନ ଯୋଉଠି ଯାହା ହେଉଛି, ଯାତ୍ରା ଉପରେ ବେସିକାଲି ଇଏ ଦିଆଯାଉଛି। ତ ମୋର ଯୋଉ କଣ୍ଟ୍ରୋଭର୍ସି ହେଇଥିଲା, ମୋ କଣ୍ଟ୍ରୋଭର୍ସିରେ କିଛି ଯାତ୍ରା ମାଲିକ, କିଛି ଯାତ୍ରାର କଳାକାର ଏବଂ କମିଟି ମେମ୍ବର, ଏମାନେ ସବୁ ପ୍ରି ପ୍ଲାନିଂ କରିଥିଲେ। କିଛି ଗଣମାଧ୍ୟମ ବି ସେଥିରେ ସାମିଲ ଥିଲେ। ସେଟା ମୋର ବ୍ୟକ୍ତିଗତ ଶତ୍ରୁତା ପାଇଁ ମୋତେ ରାତାରାତ ବଦନାମ କରାଯାଇଥିଲା ଯେ ରାଣୀ ପଣ୍ଡା ଜାଣିଶୁଣି ଡ୍ରେସ୍ ଖୋଲିଦେଲେ, ରାଣୀ ପଣ୍ଡା କାନ କାମୁଡ଼ି ଦେଲେ। ବଟ୍ ସେମିତି କିଛି ବି ମୋର ହେଇନଥିଲା। ଆଉ ମୋ ବେଳେ କେତେ ସମାଜସେବୀ, ଏ ସମାଜର କେତେ ଲୋକ ମୋତେ କେତେ ଅପମାନ ଦେଲେ, ନିନ୍ଦା ଦେଲେ। ପୋଲିସ ପ୍ରଶାସନ ମୋତେ ପୁରା ଏତେ ଚଢ଼ାଉ କଲା, ମୋତେ ବ୍ୟାନ୍ କରାଗଲା, ମୋ ପ୍ରତି ବହୁତ ଆଲିଗେସନ୍ ଅଣାଗଲା। ମୁଁ କେତେ ଯେ ନିନ୍ଦା ଅପବାଦକୁ ଆଖି ଆଗରେ ରଖିକି ମୁଁ ଆଜି ପର୍ଯ୍ୟନ୍ତ ସେଇ ଦୋଷୀ ବୋଲି ସାବ୍ୟସ୍ତ ହେଇ ହେଇ ମୁଁ ଆଜି ପର୍ଯ୍ୟନ୍ତ ଚାଲିଣି। ତେଣୁ ୟାର ରୋକ ଲାଗିବା ନିହାତି ଦରକାର, ରୋକ ନିହାତି ଭାବରେ ଲାଗୁ ଏବଂ ଗୋଟେ ଗାଇଡ଼ଲାଇନ୍ ସରକାରଙ୍କୁ ଅନୁରୋଧ କରିବି ଆସୁ। ଯାତ୍ରା କେବଳ ନୁହଁ, ପ୍ରତ୍ୟେକଟି କ୍ଷେତ୍ରରେ ଟୋଟାଲ ଅଶ୍ଳୀଳ ବ୍ୟାନ୍ ହେଇଯାଉ। ହଁ, ଆଇଟମ୍ ପରଫର୍ମ ହଉ, ଯେତିକି ଆମର ଲିମିଟ୍ ରହିବା ଦରକାର। ବାକି ଯଦି ହେଭି ଭଲଗାରିଟି ହେଉଛି, ତାହେଲେ ତାକୁ ବ୍ୟାନ୍ କରିବା ନିହାତି ଆବଶ୍ୟକ। ରାଣୀ ପଣ୍ଡା ଭଲ ଆର୍ଟିଷ୍ଟ, ଭଲ ଅଭିନୟ କରେ, ଭଲ ଗୀତ ଗାଏ, ଭଲ ଆଙ୍କରିଂ କରେ। ମଣିଷ ହିସାବରେ ସେ କ'ଣ, କେତେ ଲୋକଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ଉଛି, ରାଣୀ ପଣ୍ଡା ବ୍ୟକ୍ତିତ୍ୱ ହିସାବରେ କ'ଣ, ଝିଅ ହିସାବରେ କ'ଣ, ସେମାନେ ସେଇଟାକୁ ଫଲୋ କରୁନାହାନ୍ତି। ରାଣୀ ପଣ୍ଡା ଲାଇଫରେ ଯାହା ଯାହା ଘଟିଛି, ରାଣୀ ପଣ୍ଡା ଯେମିତି ସ୍ପଷ୍ଟ ଭାବରେ ଲୋକମାନଙ୍କ ପାଖରେ ଦର୍ଶଉଛି, ସେମାନେ ସେମିତି ବି ଦର୍ଶାନ୍ତୁ। ରାଣୀ ପଣ୍ଡା ଯେମିତି ମାର୍ଜିତ ହିସାବରେ କେଉଁଠି କେମିତି ରହିବା, କେମିତି ଚଳିବା, କେମିତି ବଞ୍ଚିବା, କେମିତି କାହାକୁ କଥା କହିବା, କେଉଁଠି କେମିତି ବ୍ୟବହାର କରିବା, ରାଣୀ ପଣ୍ଡା ଯେମିତି ଶିଖିଛି, ସେମାନେ ବି ସେମିତି ଶିଖନ୍ତୁ।
ଭଲ ଗୁଣକୁ ରିସିଭ କରିବେନି, ଖରାପ ଗୁଣ?
ଭଲ ଗୁଣକୁ କିଛି ରିସିଭ୍ କରିବାର ନାହିଁ। ବାକି ରହିଲା ଖରାପ ଗୁଣ। ମୋ ପାଖରେ ଏମିତି କ'ଣ ଖରାପ ଗୁଣ ଯୋଉଟା ମୁଁ ତ ତାଙ୍କୁ କହିନଥିଲି ଯେ ତମେ ଯାଇ ନଙ୍ଗଳା ହେଇକି ନାଚ, ତମେ ଯାଇ ଦେହ ଦେଖାଅ। ନା ରାଣୀ ପଣ୍ଡା ଦେହ ଦେଖେଇଥିଲା ଏମିତି? ସେମାନେ ଯୋଉ ଟାଇପ୍ର ଭଲଗାରିଟି କରୁଛନ୍ତି, ରାଣୀ ପଣ୍ଡା ସେମିତି କରିଥିଲା? ତାହେଲେ ମୋତେ କାହିଁକି ଏଥିରେ ଟଣା ଯାଉଛି, ମୁଁ ବି ବୁଝିପାରୁନି। ମୁଁ ୟାର ଉତ୍ତର ମାଗିବା ପାଇଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ତା ବଦଳରେ ବହୁତ ଗୁଡ଼ାଏ ନିନ୍ଦା ଅପବାଦ ଶୁଣିଛି। ତେଣୁ ମୁଁ ଚୁପ୍। ଉପରେ ଜଣେ ବିଚାର କରିବ, ଉପରେ ଜଣେ ଅଛି, ସିଏ ତାର ବିଚାର କରିବ। ଓଡ଼ିଶାର ଜନସାଧାରଣ, ଦର୍ଶକ ଭାଇ ଭଉଣୀମାନେ, ଯେଉଁମାନେ ପ୍ରକୃତରେ ମଣିଷ ହେଇଥିବେ, ପ୍ରକୃତରେ କଳା ପ୍ରେମୀ ହେଇଥିବେ, କଳାକୁ ଭଲ ଭାବରେ ବୁଝିଥିବେ, ଚିହ୍ନିଥିବେ, ଜାଣିଥିବେ ସେମାନେ। ଆଉ ଯେଉଁମାନେ ପ୍ରକୃତ ଓଡ଼ିଆ, ଯାହାଙ୍କ ଦେହରେ ଓଡ଼ିଆର ରକ୍ତ ବହୁଥିବ, ସିଏ ହିଁ ପ୍ରକୃତ ରାଣୀ ପଣ୍ଡାକୁ ବୁଝିପାରିବ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।